ଦେଖୁଥା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳପୋଖରୀ ଗ୍ରାମର ବୀରେନ ବୈଦ୍ୟ ଓ ତାଙ୍କ ସ୍ତ୍ରୀ ରୀନା ବୈଦ୍ୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ବୀରେନଙ୍କ ପରିବାର କହିଲେ ଦୁଇ ପୁଅ ଏବଂ ସ୍ତ୍ରୀ ରୀନା। ସେ ଅନ୍ୟ ରାଜ୍ୟରେ ଜଣେ ଦିନମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ବାପା, ମା ଏବଂ ଦୁଇ ପୁଅକୁ ନେଇ ପରିବାର ଖୁସିରେ ଚଳୁଥିଲା। ହେଲେ ସମୟ ଆଉ ଭାଗ୍ୟ ମିଶି ଧନ୍ଦି ଦେଲେ। ସମୟ ଆଗରେ ସତରେ ମଣିଷ ଖୁବ୍ ଅସହାୟ। ସ୍ତ୍ରୀଙ୍କ ଆଖିରୁ ଦୃଷ୍ଟିଶକ୍ତି ଧୀରେ ଧୀରେ କମିବାରେ ଲାଗିଲା। ଡକ୍ଟର କହିବା ଅନୁସାରେ ଟଙ୍କା ଅଧିକ ଲାଗିବ ଆଖି ଅପରେସନ୍ ଲାଗି। ସେଥିଲାଗି ବୀରେନ ଚାଲି ଯାଇଥିଲେ ରାଜ୍ୟ ବାହାରକୁ ଟଙ୍କା ରୋଜଗାର କରିବାକୁ, ନିଜ ପତ୍ନୀର ଆଖି ଭଲ କରିବା ଲାଗି। ହେଲେ ଦୈବ ଦାଉ ସାଧିଲା। ବୀରେନ ରଡ଼ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ 6 ତାଲା କୋଠା ଛାତରୁ ତଳକୁ ଖସି ପଡ଼ିଲେ ଏବଂ ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା। ଘରକୁ ଫେରିଲେ ପଙ୍ଗୁ ହୋଇ। ଆଉ ସେ ଫେରିଲା ବେଳକୁ ତାଙ୍କ ସ୍ତ୍ରୀ ବି ଅନ୍ଧୁଣୀ ହୋଇସାରିଥିଲେ। 13 ବର୍ଷର ପୁଅ ମୁଣ୍ଡ ଉପରେ ଏବେ ସବୁକିଛି। ଅର୍ଥ ସାଜିଛି ବାଧକ ବାପା ମାଆଙ୍କ ଚିକିତ୍ସା ଲାଗି। ବିଭିନ୍ନ ଗଣମାଧ୍ୟମରୁ ଏହି ହୃଦୟ ବିଦାରକ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ବିଜୟ କୁମାର ସାହୁ, ରଞ୍ଜନ କୁମାର ମଲ୍ଲ, ସିଦ୍ଧାର୍ଥ ଷଡ଼ଙ୍ଗୀ, ନନ୍ଦନନ୍ଦନ ଜୟସିଂ ଏବଂ ସୁଧାକର ମହାନ୍ତି ପ୍ରମୁଖ ରୀନା ବୈଦ୍ୟଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରୀନା, ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ମହେଶ୍ୱର ମହାନ୍ତି, ଟିଚର, ବାରଗାଁ ମାଟିଆ ମଙ୍ଗଳା ନୋଡାଲ ୟୁପି ସ୍କୁଲ।
ଆଚ୍ଛା, ଏଠି ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆସିଥିଲେ ବୀରେନ ବୈଦ୍ୟଙ୍କ ଘରକୁ, ଆପଣ କ'ଣ କହିବେ ତାଙ୍କ ପାଇଁ?
ନାଇଁ, ମୁଁ ଆଗରୁ ତାଙ୍କ ବିଷୟରେ ଜାଣିଥିଲୁ ଏବଂ ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବି ଆସି ବିଓ ସାର୍ ଆସିଥିଲେ, ଆମେ ଆସି ସାହାଯ୍ୟ କରିକିରି ଯାଇଥିଲୁ। ତାପରେ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ମାନେ ଆସି ସାହାଯ୍ୟ କରୁଛନ୍ତି। ଆଜି ମା ଶାରଳା ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଯେଉଁ ଆପଣମାନେ ଆସି ସାହାଯ୍ୟ କଲେ,
ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ବହୁତ ବହୁତ ଧନ୍ୟବାଦ ଏବଂ ଏହିପରି।